ନମସ୍କାର ସାଙ୍ଗମାନେ, ଶୈଳେନ୍ଦ୍ରୀ ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ଆଇଟମ୍ ମୁଁ ବନେଇବି, ସେଇଟା ହେଉଛି ଚିକେନ୍ ପକୋଡ଼ା। ଦେଖନ୍ତୁ, ତା'ର ପ୍ରସ୍ତୁତି ପ୍ରଣାଳୀ ମୁଁ ଷ୍ଟାର୍ଟ କରୁଛି। ଆପଣ ଅଧ କିଲୋ ହିସାବ ସେ କିଛି ଚିକେନ୍ ନେବେ। ସେଥିରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇ ତାକୁ ମିଶ୍ରଣ କରିବି। ଭଲ ଭାବରେ ତାକୁ ପକାଇ ମୁଁ ଦେଖନ୍ତୁ ଜିରା ଗୁଣ୍ଡ, ସେଥିରେ ମୁଁ ଧନିଆ ପାଉଡ଼ର, ପୁଣି ସେଥିରେ ପକାଇବି ମୁଁ କିଛି ମସଲା ଗୁଣ୍ଡ। ଦେଖନ୍ତୁ ନା, ଭଲ ଭାବରେ ମୁଁ ପକାଉଛି ଏବଂ ଦେଖନ୍ତୁ ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ ପକାଉଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ବି ମଧ୍ୟ ପକାଇଲି। ପକାଇକି ସବୁ ଗୁଡ଼ାକ ଏକତ୍ରିତ ଭାବେ ମିଶ୍ରଣ ଭଲସେ ଫେଣ୍ଟିକିରି ସେଗୁଡ଼ାକ ପୁରା ଗୋଳା ଗୋଳି କରିକି ହାତରେ କରିପାରିବେ, ନଚେତ ଆପଣ କିଛି ବଡ଼ ସ୍ପୁନ୍ ନେଇ ତାକୁ ଫେଣ୍ଟିବେ। ଭଲସେ ଫେଣ୍ଟିକିରି ଆପଣ ଦେଖନ୍ତୁ, ମୁଁ ଭଲସେ ଫେଣ୍ଟି ଦେଇଛି। ସେଥିରେ କଞ୍ଚା ଲଙ୍କା କିଛି ଆଡ଼୍ କଲି, ସେଥିରେ କିଛି ଜିରା ବି ମୁଁ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ନାହିଁ। ଏବଂ ସେଥିରେ ମୁଁ କିଛି ଚିକେନକୁ ଦେଖିକିରି ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବେ। ଆପଣ ଯଦି ବେଶୀ ନେଇଛନ୍ତି ତାହେଲେ ବହୁତ ପରିମାଣରେ ଆଡ଼୍ କରିବେ, ଆପଣ ଯଦି କମ୍ ନେଉଛନ୍ତି ତାହେଲେ ତାକୁ ମାତ୍ରାକୁ ଦେଖିକିରି ଆପଣ ଆଡ଼୍ କରିବେ। ସେଥିରେ ମୁଁ ପକୋଡ଼ା ସୁନ୍ଦର ଦିଶିବା ପାଇଁ ମୁଁ କିଛି ଏଠି ଜିଲାପି ପାଉଡ଼ର ବା ଅରେଞ୍ଜ କଲର୍ ଆଡ଼୍ କରିଛି। ଆପଣ ଚାହିଁଲେ କରିବେ, ନଚେତ୍ କରିପାରିବେନି, ଆପଣଙ୍କ ଚଏସ୍। ଦେଖନ୍ତୁ, ଚିକେନକୁ ବହୁତ ସଫ୍ଟ ଆଣ୍ଡ କ୍ରିସ୍ପି ବନେଇବା ପାଇଁ ମୁଁ ସେଥିରେ ଗୋଟିଏ ଅଣ୍ଡା ପକାଉଛି। ଆପଣ ଚିକେନର ମାତ୍ରାକୁ ହିସାବରେ ଦେଖିକିରି ଗୋଟିଏ ଅଣ୍ଡା କିମ୍ବା ଦୁଇଟି ଅଣ୍ଡା ପକାଇବେ ଏବଂ ଭଲସେ ସେଗୁଡ଼ାକୁ ଫେଣ୍ଟି ନେବେ, କାରଣ ମୁଁ ମ୍ୟାରିନେଟ୍ ଯେତେବେଳେ ମସଲା ଗୁଡ଼ାକ ପକାଇଥିଲି, ମ୍ୟାରିନେଟ୍ ହେବା ପାଇଁ ମୁଁ ହାଫ୍ ଆନ୍ ଆୱାର୍ ଛାଡ଼ି ଦେଇଥିଲି। ତାପରେ ଏଗୁଡ଼ାକ ମୁଁ ଫେଣ୍ଟୁଛି। ଦେଖନ୍ତୁ, ପୁରା ଏଠି ଲାଷ୍ଟରେ ମୁଁ ଲୁଣଟା ବି ଆଡ଼୍ କଲି। ସ୍ୱାଦ ଅନୁସାରେ ଆପଣ ଲୁଣକୁ ନେବେ ଚିକେନକୁ ଦେଖିକିରି। ଦେଖନ୍ତୁ, ମୁଁ ଗ୍ୟାସ୍ରେ କେମିତି କଡ଼େଇକୁ ତେଲ ପକାଇ ବହୁତ ଗରମ ହେଇସାରିଲା ପରେ ମୁଁ ଚିକେନକୁ ପକାଇକି ବହୁତ ସାରା ଛାଣିଛି। ଦେଖନ୍ତୁ, ବଢ଼ିଆ ସେ ଛାଣି ହେଉଛି। ତେଲ ତାତିବା ପରେ ହିଁ ଆପଣମାନେ ଛାଣିବେ, ନଚେତ୍ ଚିକେନଟା ଭଲସେ ପ୍ରସ୍ତୁତ ହେଇପାରିବନି। ଦେଖନ୍ତୁ, ବଢ଼ିଆ ସେ ମୁଁ ପକାଇ ପକାଇ ଛାଣୁଛି। ମୁଁ ଯେହେତୁ ଛୋଟ କଡ଼େଇଟେ ନେଇଛି, ଛୋଟ କଡ଼େଇଟେ ନେଲେ ତାହିଁରେ ତେଲ ବି ଭଲସେ ରହିବ, ଆପଣଙ୍କର ତେଲ ବି ୱେଷ୍ଟ ଯିବନି। ବଡ଼ କଡ଼େଇରେ ମାନେ ବହୁତ ତେଲ ପକାଇବାକୁ ପଡ଼ିବ ଏବଂ ଛାଣିବାକୁ ପଡ଼ିବ, ପୁଣି ପରେ ନା ସେ ତେଲ ଗୁଡ଼ାକ ୱେଷ୍ଟ ଯାଉଛି ଆମର। ସେଥିଲାଗି ମୁଁ ଗୋଟେ ଛୋଟ କଡ଼େଇ ନେଇଛି ଆଉ ସେଥିରେ ବନେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ପକୋଡ଼ା ତିଆରି ହେଇଯାଇଛି। ଦେଖନ୍ତୁ, କେମିତି ଲାଲି ଲାଲି ହେଇକି କ୍ରିସ୍ପି ହେଇକିରି ବହୁତ ସୁନ୍ଦର ସେ ହେଇଛି। ଦେଖନ୍ତୁ, ମୋର ପକୋଡ଼ା ବହୁତ ଟେଷ୍ଟି ବି ଲାଗିବ। ପୁଣି ମୁଁ ଆଉ କିଛି ମାତ୍ରାରେ ପକୋଡ଼ା ଗୁଡ଼ାକ ଛାଣି ଦେଉଛି। ତେଲ ପୁରା ଗରମ ହେଲା ପରେ ହିଁ ଆପଣମାନେ ଛାଣିବେ। ଆଉ ଦେଖନ୍ତୁ, ମୋର ଶୈଳେନ୍ଦ୍ରୀ ଭ୍ଲଗ୍ସ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ପକୋଡ଼ା କେତେ ସୁନ୍ଦର ଭାବରେ ବନିଯାଇଛି। ତାକୁ ଆମେ ନା ଟମାଟୋ ସସ୍, ଚିଲି ସସ୍ ଏବଂ ପିଆଜ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳ ଟାଇମ୍ ନା, ଛୁଆମାନଙ୍କୁ ବହୁତ ଖାଇବାକୁ ଭଲ ଲାଗିଥାଏ ପକୋଡ଼ା। କେମିତି ହେଇଛି ଆପଣମାନେ ନିଜେ ଘରେ ପ୍ରସ୍ତୁତି କରିବେ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ। ଧନ୍ୟବାଦ।